ଆଉ ଭାଉଜ ଅପର କୋଉଠି? ଏଇ ଯୋଉ ଏଠି ବା, ଏଇ ଯୋଉ ରୋଡରେ କଣ ତ ଜଇଁତଳ ମାମୁନି ତା କଣ ଗାଁରେ, ଶାଶୁଘର ଗାଁରେ ମାମୁନି ଘର ହଉଛି। ଏଇଠି ଏଇ ହରିଣ ହରିକା ତମ ଘରଠୁ କରିକି ଆଣିଥିଲେ ବା।
ଯୋଉ କଲର କରିସାରିଲେଣି, ଏଇନା ଭଲ ଲାଗୁଛି ନା?
ହେଇଥିଲ।
ଦୀପ ଶିବ ମୁଣ୍ଡରେ ପାଣି ଢାଳିକି ଆସି ସାରିଲାଣି ଲୋ ବାବା, ମୁଣ୍ଡ ଖରାପ।
ବସିକି ଚା ପିଇବୁ ସେଇଠି।
ହଁ, ଏଇଥର କଲର ଦେଇଛନ୍ତି।
ଦୋଳି ଫୋଳି ସବୁ କଥା ପକେଇ।
ସେଦିନ ଆସିଥିଲି ଯେ ଏଇଟା କଲର ହେଇନଥିଲା। ଏଇଟା ସବୁରା ଆମେ ସେଦିନ ଆସିଥିଲୁ, ମାନେ ଖାଲି ମାନେ କାମ ହେଇନଥିଲା।
ଏଇଟା ଝିଅ କଣ ଗୋଟେ ଗଛଟା?
ଏ ସାନ ମା, ଆମେ ଏଠି ବସ ଫଟୋ ଫଟୋ ଉଠା। ଚିଙ୍ଗୁଡ଼ି ଆସେ ଆଇଲୋ ମାମା।
ଏଇଟା ଗଛ ନା ଭାଇ?
କୋଉରା? ଏଇଟା ସିମେଣ୍ଟ ହେଇଛି।
ମୁଁ କହୁଛି ଗୋଟେ ଗଛଟା ଏମିତି କାଟିଛନ୍ତି ବୋଲି।
ସିମେଣ୍ଟ ସବୁ ହେଇଛି।
ସତେ ନା? ମୁଁ କହୁଛି ଗୋଟେ ଗଛଟା ବୋଲି।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏତିକି ମୋ ଠାକୁରଙ୍କ ପ୍ରତି ପ୍ରାର୍ଥନା। ତ ଗୋଟେ ବକ୍ସଟା ଆଣିକି ବଜଉନ। ଏଇଠି ଦେଖନ୍ତୁ, ମୋ ବୋଉ ଆଗେ ଆଗେ ଯାଉଛି। ତ ଏଇଠି କାମ ସରିନି, ଅଧା ସବୁ ଅଧା, ମାନେ କାମ ବହୁତ ବାକି ଅଛି। ଅଧା ବାକି ନୁହଁ ତ, ମାନେ ବହୁତ ଆହୁରି ବାକି ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଆଉ ଗୋଟେ କମ୍ପ୍ଲିଟ୍ ସରିନି, କମ୍ପ୍ଲିଟ୍ ସରିଲେ ଆହୁରି କେତେ ସୁନ୍ଦର ଲାଗିବ।
ମାଛ ଛାଡ଼ିଲେଣି। ମରିଯିବେ, ଅପରିଷ୍କାର ହେଇଛି।
ଖାଲି ଅଳ୍ପ କରିଦେଇକି ଏମିତି ଥୋଇ ଦେଇଛନ୍ତି। ଆଉ ମାଛ ଛାଡ଼ିଛନ୍ତି ନା କଣ ଗୋଟେ ଦୁଇଟା କଣ ଭିତରେ, ମରିଯିବେ ତ, ପରିଷ୍କାର ପାଣି ହେଇଛି। ଏଠି ଦେଖନ୍ତୁ କେତେ ବଡ଼ ଏରିଆ, କେତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଆଉ କାମ ସରିଲେ ଫୁଲ ଗଛ ବି ଲଗା ହେବ, ମାନେ ଆହୁରି ବହୁତ କାମ ଅଛି। ସବୁ ଗଛପତ୍ର ଲଗାଯିବ, ଲଗେଇ ସାରିଲେ ପାର୍କ ମାନେ ବହୁତ ସୁନ୍ଦର ଦେଖାଯିବ। ଆଉ ଅଳ୍ପ କାମ ହେଇକି ସବୁ ଅଛି। ଆଉ ଆଜି ଇଚ୍ଛା ହେଲା ଟିକେ ବୁଲିବା ପାଇଁ ପାର୍କ, ସେଇଥିପାଇଁ ଆସିଥିଲୁ ବୁଲିବା ପାଇଁ। ଏଠି ଦେଖନ୍ତୁ ହରିଣ, ଆଗରୁ ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ହରିଣ ସବୁ କଲର୍ ହେଇନଥିଲେ, ଏବେ ଦେଖନ୍ତୁ କଲର୍ ହେଇଯାଇଛି ହରିଣ, ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା କମ୍ପ୍ଲିଟ୍ ସରିଗଲାଣି। ଆଉ ଏପଟରେ ଯେଉଁଟା ଅଛି ସେଇଟା ସରିନି, ଅଧା ଏମିତି ଡିଜାଇନ୍ କରିନାହାନ୍ତି, ପ୍ଲେନ୍ ଖାଲି କଲର୍ ଦେଇ ଦେଇଛନ୍ତି ଉପରଟା। ଦେଖନ୍ତୁ। ତ ସାଙ୍ଗମାନେ, ଆମେ ତ ଘରକୁ ପଳେଇ ଆସିଲୁ। ଏଠି ଦେଖ, ଆସିକି ମୁଁ ରୋଷେଇ କରିସାରିଲିଣି, ବିଲାତି ଖଟା ଆଉ ଏଠି କଦଳୀ ଆଳୁ ଭଜା, ଆଳୁ ଭଜା ଖାଲି, ଆଉ ଶାଗ ଭଜା, ଏଠି ଭାତ, ଆଉ ଏଠି ବି ଭାତ ଅଛି, ଆଉ ଏଇଟା ହେଉଛି ଡାଲମା। ତ ଏଇଠି ଦେଖନ୍ତୁ ପୁଅ ଝିଅ ବି ଖାଇଲେଣି, ଖାଇ ବସିଲେଣି, ଖାଉଛନ୍ତି, କ'ଣ କଥା ହେଇଆ ଖାଉଛନ୍ତି। ଆଜି ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ, ପୁରା ମନ ଧ୍ୟାନ ଦେଇକି ଗପସପ କରିକି ଖାଉଛନ୍ତି। ଦେଖନ୍ତୁ, ବହୁତ ଥକିକି ଆସିକି ଟିକେ ଶୋଇପଡ଼ିଛି। ଆମେ ଖାଇନୁ, ଖାଇବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।